ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ବଲପୁରର ସାତଟି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ବିଷୟରେ ଅବଗତ କରାଇବି। ଆଉ 5 ନମ୍ବର ପ୍ଲେସ୍କୁ ତ ଓଡ଼ିଶା ବାହାରୁ ବି ଲୋକ ବୁଲିବାକୁ ଆସନ୍ତି। ଯଦି ଆପଣମାନେ ସମ୍ବଲପୁର ଯିବାର ପ୍ଲାନିଂ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ହୀରାକୁଦ ଡ୍ୟାମ୍। ଏହା ସମ୍ବଲପୁର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହାକୁ ମହାନଦୀ ନିକଟରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ସବୁଠାରୁ ବୃହତ୍ତମ ଡ୍ୟାମ୍ ଭାବରେ ମାନ୍ୟତା ପାଇଛି। ଡ୍ୟାମ୍ ପଛରେ 55 କିଲୋମିଟର ଲମ୍ବ ହୀରାକୁଦ ଜଳଭଣ୍ଡାରର ଏକ ହ୍ରଦ ବିସ୍ତାର ହୋଇଛି। ସ୍ୱାଧୀନତା ପରେ ଆରମ୍ଭ ହୋଇଥିବା ପ୍ରଥମ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ ମଧ୍ୟରୁ ଏହା ଅନ୍ୟତମ। ଏହି ସ୍ଥାନକୁ ପ୍ରତିବର୍ଷ ବହୁତ ଲୋକମାନେ ନିଜ ନିଜ ଫ୍ୟାମିଲି ସହିତ ବୁଲିବାକୁ ଆସିଥାନ୍ତି। ନମ୍ବର 2, ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ହେଉଛି ସମ୍ବଲପୁରର ଏକ ହିନ୍ଦୁ ମନ୍ଦିର। ଏଠାରେ ମା ସମଲେଶ୍ୱରୀ ପୂଜା ପାଆନ୍ତି, ଯାହାକୁ ଓଡ଼ିଶାବାସୀ ସାମଲାଇ ମା ନାମରେ ଜାଣନ୍ତି। ମାତା ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମାତା ସରସ୍ୱତୀ ଭାବରେ ପୂଜା କରାଯାଏ। ଜଗନ୍ନାଥଙ୍କ ପରେ ସେ ହେଉଛନ୍ତି ଏକମାତ୍ର ଦେବୀ, ଯିଏ ସମ୍ପୂର୍ଣ୍ଣ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳର ଅଧ୍ୟକ୍ଷ ଅଟନ୍ତି। ପ୍ରାଚୀନ କାଳରୁ ସମ୍ବଲପୁର ଅଞ୍ଚଳ ହୀରାଖଣ୍ଡା ଭାବରେ ଜଣାଶୁଣା। ନମ୍ବର 3, ଦେବ୍ରିଗଡ଼ ଅଭୟାରଣ୍ୟ। ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ବଲପୁରର ବରଗଡ଼ଠାରେ ଅବସ୍ଥିତ। ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି 353 ବର୍ଗ କିଲୋମିଟର। ଏହା ସମ୍ବଲପୁରର ହୀରାକୁଦ ଡ୍ୟାମ ନିକଟରେ ଅବସ୍ଥିତ। ବିଭିନ୍ନ ସ୍ଥାନୀୟ ବନ୍ୟଜନ୍ତୁ ଏବଂ ସେମାନଙ୍କ ବାସସ୍ଥାନ ସଂରକ୍ଷଣ ପାଇଁ ଦେବ୍ରିଗଡ଼ ଅଭୟାରଣ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ବନ୍ୟଜନ୍ତୁ ବାସ କରନ୍ତି। ଏହି ଅଭୟାରଣ୍ୟରେ 40ରୁ ଅଧିକ ପ୍ରଜାତିର ପ୍ରାଣୀ, 200 ପ୍ରଜାତିର ପକ୍ଷୀ ଏବଂ 40 ପ୍ରଜାତିର ସରୀସୃପ ବାସ କରୁଥିବାର ଦେଖିବାକୁ ମିଳିଛି। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫର ମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ନମ୍ବର 4, ଉଷାକୋଠି ଅଭୟାରଣ୍ୟ। ଏହା 1962 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 304 ବର୍ଗ କିଲୋମିଟର। ଏହା ସମ୍ବଲପୁର ଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଭୟାରଣ୍ୟର ପଶ୍ଚିମ ଦିଗରେ ହୀରାକୁଦ ଡ୍ୟାମ ଅଛି। ଏଠାରେ ବାଘ, ଚିତାବାଘ, ହାତୀ, ସମ୍ଭର ଇତ୍ୟାଦି ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ଏହି ଅଭୟାରଣ୍ୟରେ ପ୍ରାୟ 15ଟି ବାଘ ଏବଂ 35ଟି ହାତୀ ଅଛନ୍ତି। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ରକେଟ ଟେଲ୍ ଡ୍ରାଗନ୍ସ ଏବଂ ଉଡ଼ୁଥିବା ଗୁଣ୍ଡୁଚି ମୂଷା। ଏଠାକୁ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବରରୁ ମେ ମାସ ମଧ୍ୟରେ। ନମ୍ବର 5, ଗୁଦଗୁଦା ଜଳପ୍ରପାତ। ଗୁଦଗୁଦା ଜଳପ୍ରପାତ ଓଡ଼ିଶାର ପଶ୍ଚିମ ଭାଗର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ଏକ କାସ୍କେଡ ଜଳପ୍ରପାତ, ଯାହା ଗୁଦଗୁଦା ପର୍ବତରୁ ପ୍ରବାହିତ ହୁଏ। ଏହି ଜଳପ୍ରପାତଟି ଘଞ୍ଚ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ସମଗ୍ର ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ପିକନିକ ପାଇଁ ଏହା ଏକ ବହୁତ ସୁନ୍ଦର ସ୍ଥାନ। ଦେଓଗଡ଼, ଝାରସୁଗୁଡ଼ା, ରାଉରକେଲା ଭଳି ସହରରୁ ଅନେକ ଲୋକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ନମ୍ବର 6, ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଚିପିଲିମା ଠାରେ ଅବସ୍ଥିତ। ଏହା ସମ୍ବଲପୁର ସହରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ସମ୍ବଲପୁର ଏବଂ ଚିପିଲିମା ମଧ୍ୟରେ ଏକ ସେତୁ ନିର୍ମାଣ କରାଯାଇଛି। ଏହା ମା ଘଣ୍ଟେଶ୍ୱରୀ ମନ୍ଦିର ଏବଂ ସମ୍ବଲପୁର ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଇଛି। ନମ୍ବର 7, କେଟେଲ ଆଇଲାଣ୍ଡ। ଏହା ହୀରାକୁଦ ଜଳଭଣ୍ଡାରର ଏକ ଚରମ ବିନ୍ଦୁରେ ଅବସ୍ଥିତ। ଏହା ସମ୍ପୂର୍ଣ୍ଣ ଭାବରେ ବନ୍ୟପ୍ରାଣୀମାନଙ୍କର ବାସସ୍ଥାନ ଅଟେ। ଏହା ସମ୍ବଲପୁର ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦ୍ୱୀପ ଏକ ଜଳମଗ୍ନ ପାହାଡ଼ ଅଟେ ଏବଂ ହୀରାକୁଦ ଡ୍ୟାମ ନିର୍ମାଣ ପୂର୍ବରୁ ଏହା ଏକ ବିକଶିତ ଗ୍ରାମ ଥିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।